ନାଇଁ ଆକାଂକ୍ଷା, ମୁଁ ତ ଏ ପିସ୍ତଲ ମୋ ସେଫ୍ଟି ପାଇଁ ମଗେଇଥିଲି। ପ୍ଲିଜ୍ ଆକାଂକ୍ଷା, ତୁ ଏ ପିସ୍ତଲ ମୋ ପାଖରେ ରହିବାକୁ ଦେ, ତାହେଲେ ଯାଇ ମୁଁ ତୋ ଭାଇକୁ ଫେରେଇ ଆଣିପାରିବି। ଯଦି ମୁଁ ମରିଯାଏ ତାହେଲେ ତୋ ଭାଇ ବି ସବୁଦିନ ପାଇଁ ଲିଭିଯିବ। କିଏ ତମେ ମାନେ? ମୁଁ ପଚାରୁଛି ପରା, କିଏ ତମେ ମାନେ?
ରିଚା, ସରି ରିଚା ଭାଉଜ, ତମେ ଏ ପିସ୍ତଲ କାହିଁକି ମଗେଇଛ? କାହାକୁ ସୁଟ୍ କରିବା ପାଇଁ? ମତେ? ହଁ, ତତେ ବମ୍ରେ ନ ମାରି କାହିଁକି ବଞ୍ଚେଇଥିଲି ଜାଣିଛୁ? ମୋ ଅକ୍ଷୟ ଭାଇକୁ ପାଇବା ପାଇଁ, ତା ମୁହଁ ଦେଖିବା ପାଇଁ। ହେଲେ ମୁଁ ବୁଝି ସାରିଛି ତୁ ତୋ ଚାଲରେ ଅଛୁ। ତୁ ମତେ ଟକ୍କର ଦେବାକୁ ଚେଷ୍ଟା କରୁଛୁ ନା? ହଁ, କିନ୍ତୁ ମନେ ରଖ, ମୁଁ ହେଲି ଜାଗୁଆର ଅଫ the ଜଙ୍ଗଲ। ତୁ ଗୋଟେ ବାଘୁଣୀ ସହିତ ପଙ୍ଗା ନେଇ କେମିତି ଖସିଯିବାକୁ ବସିଛୁ? ଗୋଟେ ହାତରେ ପାଞ୍ଚ ଆଙ୍ଗୁଠି ସମାନ ନଥାଏ ରିଚା। ମୋ ଦି ଭାଇ ଲ ଆବିଡିଂ ସିଟିଜେନ୍, କିନ୍ତୁ ମୁଁ ପ୍ରତିଶୋଧ ନେବା ପାଇଁ ତୋଠୁ ବି ବଡ଼ କ୍ରିମିନାଲ ହେଇସାରିଛି। ତୁ ମୋଠୁ ଖସିକି ଯାଇପାରିବୁ ନା। ମୁଁ ମୃତ୍ୟୁକୁ ଡରୁଛି ନା ଆଇନକୁ। କହ ରିଚା, ମୋ ଅକ୍ଷୟ ଭାଇଙ୍କୁ ତୁ କୋଉଠି ଲୁଚେଇ ରଖିଛୁ? କହ ରିଚା। ଶୁଣ ରିଚା, ଅର୍ଡର ନମ୍ବର 1, ଆଦ୍ୟା ବୋର୍ଡିଂ ସ୍କୁଲ ଯିବନି। ଅଣ୍ଡରଷ୍ଟାଣ୍ଡ?
Okay.
ତତେ 2 ଡେଜ୍ ଟାଇମ୍ ଦେଉଛି। 2 ଡେଜ୍ ଭିତରେ ମୋ ଅକ୍ଷୟ ଭାଇ ଘରକୁ ଫେରିବା ଦରକାର, ନଚେତ୍ 2 ଡେଜ୍ ପରେ ବିଚାରା ଅନୁରାଗ ଭାଇ ପୁଣି ଗୋଟେ ସ୍ତ୍ରୀ ହରେଇବ। ବୁଝିଲୁ? ହଁ, ଏବେ କହ, ଏ ପିସ୍ତଲ କାହିଁ ମଗେଇଛୁ? ମତେ ଜୀବନରୁ ମାରିଦେବା ପାଇଁ ନା? ହଁ।
ନାଇଁ ଆକାଂକ୍ଷା, ମୁଁ ତ ଏ ପିସ୍ତଲ ମୋ ସେଫ୍ଟି ପାଇଁ ମଗେଇଥିଲି। ପ୍ଲିଜ୍ ଆକାଂକ୍ଷା, ତୁ ଏ ପିସ୍ତଲ ମୋ ପାଖରେ ରହିବାକୁ ଦେ, ତାହେଲେ ଯାଇ ମୁଁ ତୋ ଭାଇକୁ ଫେରେଇ ଆଣିପାରିବି। ଯଦି ମୁଁ ମରିଯାଏ ତାହେଲେ ତୋ ଭାଇ ବି ସବୁଦିନ ପାଇଁ ଲିଭିଯିବ।
ଓକେ। ଭାଉଜ, ଶୀଘ୍ର ଘରକୁ ଫେରି ଆସିବ। ଆଉ ହଁ, ଗୋଟେ ସୁସ୍ଥ ଲୋକ ପରି ଫେରିକି ଆସିବ, ମାଡ଼ ଖାଇଲା ଭଳି ନୁହଁ।
ହଁ ଜଗନ, କହ।
ମ୍ୟାଡ଼ାମ୍, ସେ କେବୁଲକୁ ମୁଁ କାଟି ଦେଇଛି। ସେଟା ଯୋଡ଼ିବା ପାଇଁ ମିନିମମ୍ 2-3 ଦିନ ସମୟ ଲାଗିଯିବ। ଆଉ ସର୍ଟ ସର୍କିଟ୍ କରିକି ସେ କମ୍ପ୍ୟୁଟର ଲ୍ୟାବ୍ରେ ବି ମୁଁ ନିଆଁ ଲଗେଇ ଦେଇଛି।
ଆଉ ଯେଉଁ କୋରିୟର ହାତରେ ସେ ରିପୋର୍ଟ ଆସିବାର ଥିଲା, ସେ କଥା?
ସେ ରିପୋର୍ଟ ଡାଇରେକ୍ଟ ରେଜିଷ୍ଟାର ଅଫିସ୍ ଆଡ୍ରେସ୍ରେ ଡେଲିଭରି ହେଇଯିବଣି। ମ୍ୟାଡ଼ାମ୍, ଆପଣ ଜମା ଟେନସନ୍ ନିଅନ୍ତୁନି। ମୁଁ ସେ ରିପୋର୍ଟ ବଦଳେଇ ଦେଇକି ପୁଣି ସିଲ୍ ପ୍ୟାକ୍ କରିଦେଇଛି।
ଗୁଡ୍। ଏବେ କେବଳ ସେ ଅକି ଆଉ ଶୁଭ ନୁହଁ, ସେ ଆଦ୍ୟା ଠାରୁ ବି ମୁକ୍ତି ମିଳିଯିବ।
ମୁଁ ବୁଝିପାରିଲି ମ୍ୟାଡ଼ାମ୍, ମାନେ ଆପଣ କ'ଣ କହୁଛନ୍ତି?
ଜଗନ, ସେ ସବୁ ସମୟ କହିବ।
ସମର, ତୁ ମୋତେ ଅର୍ଜେଣ୍ଟଲି କାହିଁ ଡାକିଛୁ?
ମୁଁ ରିଚାର ସବୁ ଡାଟା କଲେକ୍ଟ କରିବା ପାଇଁ ଚେଷ୍ଟା କରୁଛି ଆକାଂକ୍ଷା। ସେ ସମସ୍ତଙ୍କୁ କିଡ଼ନାପ୍ କରି କେଉଁ କେଉଁ ଜାଗାରେ ରଖେ, ସେସବୁ ଜାଗା ବିଷୟରେ ବି ଡାଟା ନେଇଛି। ହେଲେ ଅକ୍ଷୟ ଭାଇକୁ କେଉଁଠି ନେଇ ରଖିଛି ସେ ବିଷୟରେ କିଛି ସୁରାକ ମିଳିଲାନି।
ହେଲେ ରିଚା ମୋତେ ପ୍ରମିସ୍ କରିଛି 2 ଡେଜ୍ ଭିତରେ ମୋ ଅକ୍ଷୟ ଭାଇ ଘରକୁ ଫେରିବେ। ଆଉ ଆମକୁ 2 ଡେଜ୍ ଅପେକ୍ଷା କରିବାକୁ ପଡ଼ିବ ସମର।
ଆକାଂକ୍ଷା, ଯଦି ରିଚା ତା ଜୀବନ ବଞ୍ଚିବା ପାଇଁ ମିଛ କହୁଥାଏ, କାହିଁକିନା ମୁଁ ରିଚାର ସବୁ ସିକ୍ରେଟ୍ ପ୍ଲେସ୍ର ଡାଟା ନେଇସାରିଛି। ଯଦି ସେ କେଉଁଠି ଅକ୍ଷୟ ଭାଇଙ୍କୁ ଲୁଚେଇ ରଖିଥାନ୍ତା, ତାହେଲେ ମୋତେ ସୁରାକ ନିଶ୍ଚୟ ମିଳିଥାନ୍ତା। ମୋତେ ତ ଲାଗୁଛି ସେ ତୋତେ ମିଛ କହୁଛି, ଆଉ ସେ ତୋତେ ଟାର୍ଗେଟରେ ବି ରଖିଥାଇପାରେ। I think ତତେ ବି ମାରିବା ପାଇଁ ଚେଷ୍ଟା କରୁଥାଇପାରେ। So you need to be alert. ତୋତେ ଆଲର୍ଟ ରହିବାକୁ ହେବ ଆକାଂକ୍ଷା।
ତୁ ମୋ ପାଇଁ ଟେନସନ୍ ନେନି ସମର। ଯଦି ସେ ରିଚା ପାଖରେ ମୋ ଅକ୍ଷୟ ଭାଇ ନଥାଏ, ଯଦି ସେ ମୋତେ ମିଛ କହୁଥାଏ, ତାହେଲେ ମୁଁ ତାକୁ ଡାଇରେକ୍ଟ ସୁଟ୍ କରିବିନି। ତାକୁ ମୁଁ ଏମିତି ମାରିବି ସେ ସ୍ୱପ୍ନରେ ବି କେବେ ଭାବିନଥିବ।
କୁଲ ଆକାଂକ୍ଷା, ମୁଁ ତା ବିଷୟରେ ଏତିକି ଜାଣିବାକୁ ପାଇଛି, ସେ ବହୁତ ଚାଲାକ ଆଉ ଡେଞ୍ଜର। ତୁ ହୋସିଆର ହେଇକି ରହିବୁ। ମୁଁ ସବୁବେଳେ ତୋ ବ୍ୟାକଅପ୍ରେ ଅଛି, ଓକେ?